ପୁରୀ ଜିଲ୍ଲା କାକଟପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ସବୁଠାରୁ ସମ୍ବେଦନଶୀଳ ବନ୍ଧ ହେଉଛି ଦେବୀ ନଦୀ ବନ୍ଧ, ଯାହା ଗୋଟେ ବନ୍ୟା ପ୍ରପୀଡ଼ିତ ବନ୍ଧ। ପ୍ରତ୍ୟେକ ବର୍ଷ ଏଠି ବନ୍ୟା ଜଳ ଦେବୀ ନଦୀରେ ପ୍ରବାହିତ ହେଲେ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ନିମିତ୍ତ ଏ ବନ୍ଧର ନିର୍ମାଣ କରାଯାଇଛି, ଯାହା ଜଳସମ୍ପଦ ବିଭାଗ ତତ୍ତ୍ୱାବଧାନରେ ରହିଛି। ଆମେ କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ, ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲଡିଆ ଗ୍ରାମରେ ଯେଉଁ ନଦୀବନ୍ଧ ରାସ୍ତାଟି ରହିଛି, ସେ ରାସ୍ତାରେ ଏକ କଲଭର୍ଟ ନିର୍ମାଣ କରିବା ପାଇଁ ବିଭାଗ ତରଫରୁ ଜନୈକ ଠିକା ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଉକ୍ତ ଠିକା ସଂସ୍ଥା ସେଠି ରାସ୍ତାଟିକି କାଟି ଦେଇ ଯାଇଥିଲେ, ଯେଉଁଠି ଘାଇ ସୃଷ୍ଟି ହେଇଥିଲା। କିନ୍ତୁ ସେହି ସମୟରୁ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ତାପରେ ଯେତେବେଳେ ଦେବୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି, ସେ ଖବର ପ୍ରସାରଣ ହେବାର କିଛି ଦିନ ପରେ ସେଠି ଠିକା ସଂସ୍ଥା ତରଫରୁ ହେଉ କିମ୍ବା ବିଭାଗ ତରଫରୁ ହେଉ ସେଠି ମାଟି ପକେଇକିରି ଗୋଟେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୋଇଛି, ଲଗାଣ ବର୍ଷା ପ୍ରଭାବରେ ସେଠି ଘାଇ ସୃଷ୍ଟି ହୋଇଛି, ଯାହା ଆଉ ଏକ ବିପଦର ସଂକେତ ମଧ୍ୟ ଦେଉଛି। ଆପଣମାନଙ୍କୁ ପୁନର୍ବାର କହି ରଖୁଛୁ, ଏଇ ନଦୀ ବନ୍ଧ ଦେଇକରି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। କିନ୍ତୁ ବର୍ତ୍ତମାନ ଏ ବନ୍ୟା ଜଳ ଯେତେବେଳେ ଆସିକରି ନଦୀ ବନ୍ଧ ଛୁଇଁଲାଣି, ଏପଟେ ଘାଇ ସୃଷ୍ଟି ହେଲାଣି ସେ ଅସ୍ଥାୟୀ ବାଲି ଉପରେ। ଏହାକୁ ନେଇକରି ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ସକାଳୁ ଲୋକମାନେ ଏହାକୁ ସୁରକ୍ଷା ଦେବା ପାଇଁ ଆସି ଛିଡ଼ା ହେଇଛନ୍ତି। ଆମ ପାଖରେ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ? ଆମେ କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ, ତାପରେ ଏଠି ଅସ୍ଥାୟୀ ବାଲି ପକାଯାଇଥିଲା, କିନ୍ତୁ ସେ ଯେଉଁ ବାଲି ପକା ଲଗାଣ ପ୍ରବେଶ କଲାଣି।
ଠିକା ସଂସ୍ଥା ଖୋଲି ଦେଇଥିଲେ। ତାପରେ ଆମେ ମିଡ଼ିଆ ମାଧ୍ୟମରେ କହିଥିଲୁ, ତାକୁ ଖବର ପ୍ରସାରଣ ହୋଇଥିଲା। ତାପରେ ଠିକା ସଂସ୍ଥା ନ ଆସିକିରି ତା ଡିପାର୍ଟମେଣ୍ଟ ତରଫରୁ ତାକୁ ବାଲି ବନ୍ଦ କରାଯାଇଥିଲା। ଯେ କି ଆଜିକି 15 ଦିନ ହେଲାଣି ବର୍ଷାର ବିତ୍ପାତ ଚାଲିଛି। ତାପରେ ଦେବୀ ନଦୀରେ ଆମର ବନ୍ୟା ପ୍ରଭାବିତ ହେଉଛି, 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିଠାରେ ପ୍ରବାହିତ ହେଉଛି। ଆମର ଏ ଯେଉଁ ରାସ୍ତା ବାଲି ବସ୍ତା କରିଥିଲେ, ଘାଇ ଦୁଇଟା ସୃଷ୍ଟି ହୋଇକିରି ବର୍ଷାରେ ଯାହାକି ପାଣି ଝରିବାକୁ ଲାଗିଲାଣି। ଆଉ ଯଦି ଅଳ୍ପ କିଛି ପାଣି ଉତ୍ସତା ହୁଏ, ତାହେଲେ ଘାଇ ଭାଙ୍ଗିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ଇରିଗେସନର ଡିପାର୍ଟମେଣ୍ଟ ଯାଇକି କହୁଛୁ, ତୁରନ୍ତ ଆକୁ ଆସିକି କାମ କରନ୍ତୁ, ନଚେତ ଏ ଘାଇ ଭାଙ୍ଗିବାର ବହୁତ ସମ୍ଭାବନା ଅଛି। ଦେଖି 3-4 ହଜାର ଲୋକ ବହୁତ ହଇରାଣରେ ପାଣି ଘେରରେ ରହିବେ। ତାହା ଆମେ ଏତିକି ଅନୁରୋଧ ମିଡ଼ିଆ ମାଧ୍ୟମରେ କରୁଛୁ, ଏ ତୁରନ୍ତ ଆସି କାମ କରନ୍ତୁ, ନଚେତ ଆମେ ତାଙ୍କ ନାଁରେ ପ୍ରଶାସନ ପାଖରେ ଆଲିଗେସନ କରିବୁ।
ଯାହା ସେ କହୁଥିଲେ, ଆମେ ଗତକାଲି ଆମେ ଚିତ୍ର ଦେଖାଉଥିଲୁ ବନ୍ୟାର ପ୍ରକୃତ ବାସ୍ତବ ଚିତ୍ର। ଯେତେବେଳେ ମୁଣ୍ଡୁଳିରେ 8,57,000 ପାଖାପାଖି କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ଯେତେବେଳେ ଦେବୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିଲା, କିନ୍ତୁ ଦେବୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଜି ଆମେ ଆଉ ଏକ ଚିତ୍ର ସାମ୍ନାକୁ ଆସିଲାଣି, ମୁଣ୍ଡୁଳିରେ ବର୍ତ୍ତମାନ 8,80,000 ପାଖାପାଖି କ୍ୟୁସେକ୍ ଜଳ ଯେତେବେଳେ ନିର୍ଗତ ହେଉଛି, ଦେବୀ ନଦୀରେ ବନ୍ୟା ଜଳ ମଧ୍ୟ ଅତି ଭୟଙ୍କର ରୂପ ଧାରଣ କଲାଣି। ଏହାକୁ ନେଇକରି ଆଉ ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ରଖିବା। ଭାଇ, କ'ଣ କହିବେ? ବର୍ତ୍ତମାନ ଏଠି ଗୋଟେ ଠିକା ସଂସ୍ଥା ଏଠି କଲଭର୍ଟ ନିର୍ମାଣ କରିବା ପାଇଁ ରାସ୍ତା କାଟି ଦେଇଥିଲେ, ତାପରେ ଖବର ପ୍ରସାରଣ ହେଇଥିଲା, ମାଟି ପକେଇକିରି ପଳେଇଲେ, କିନ୍ତୁ ବର୍ତ୍ତମାନ ଘାଇ ସୃଷ୍ଟି ହେଲାଣି। ଏହାକୁ ନେଇକି ସକାଳୁ ଆପଣ
ତୁରନ୍ତ ରାସ୍ତାଟା କାମ କରାଯାଉ, ନହେଲେ ଆମର କେତେ ଖଣ୍ଡ ପଞ୍ଚାୟତ ପୁରା ବୁଡ଼ିଯିବ। ପୁରା ନଦୀ ପାଖରେ ଘର ପୁରା ଭାସି ପଳେଇବ ସମୁଦ୍ରକୁ। ତେଣୁକରି ଏକୁ ତୁରନ୍ତ ରାସ୍ତା କାମ କରାଯାଉ, ଅସ୍ଥାୟୀ ଭାବରେ ବି କରାଯାଉ, ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ।
ଯେତେବେଳେ ଠିକା ସଂସ୍ଥା ଯେତେବେଳେ ଅଧାରେ ଛାଡ଼ି ଦେଇଗଲା, ଆଗକୁ ସମ୍ଭାବ୍ୟ ବନ୍ୟା ଆସୁଛି, ବର୍ଷା ଋତୁ, ଲଗାଣ ବର୍ଷା, କ'ଣ ସେ ସମୟରେ ପ୍ରଶାସନ ତତ୍ପର ନଥିଲେ କି?
ପ୍ରଶାସନ ତତ୍ପର ଥିଲେ ରାସ୍ତା କାମ କରିବା ପାଇଁ ସେ ଯେତିକି ଧର 15 ଦିନ ଭିତରେ ସାରିବା କଥା ସାରିପାରିଲେନି। ଇଏ କହିଲେ ଟିକେ ଭଲ କରି କାମ ହେଉଛି, ଆଉ ଛାଡ଼ି ପଳେଇଛି, ରାସ୍ତା ଏମିତି ପଡ଼ିଛି। ଆଉ ରାସ୍ତା କାମ କରିବା ଦରକାର। ଯଦି କାମ ନ ହେଇଛି, ଏବେ ଟିକେ ବନ୍ୟା ପର୍ଯ୍ୟନ୍ତ ଟିକେ ସ୍ଥାୟୀ କରନ୍ତୁ, କିଛି ଉପାୟ କରନ୍ତୁ, ବାଲି ବସ୍ତା ପକେଇ ତାକୁ ଟିକେ ସ୍ଥାୟୀ ସୁବିଧା କରନ୍ତୁ।
ଯାହା କହିବା, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ହଉ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ଯାହା ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି, ବର୍ତ୍ତମାନ ଯଦି ମାଟି ପକେଇଲ, ମାଟି ପକେଇବା ପରେ ବନ୍ୟା ଜଳ ଆସି ନଦୀ ବନ୍ଧରେ ମାଡ଼ ହେଲାଣି, ସେଠି ଅସ୍ଥାୟୀ ଘାଇ ସୃଷ୍ଟି ହେଲାଣି। ଏହାକୁ ତୁରନ୍ତ ବାଲି ବସ୍ତା ପକେଇ ପ୍ରଶାସନ ଆସି ଏଠି ଗୋଟେ ସୁଚାରୁ ରୂପେ ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ କିଛି ଅସ୍ଥାୟୀ କାମ କରୁ, ନଚେତ୍ ଯଦି ଏ ବାଲି ଘାଇଟି ଭାଙ୍ଗିଗଲା, ସମ୍ପୂର୍ଣ୍ଣ ପଞ୍ଚାୟତ ବର୍ତ୍ତମାନ 8-9 ଖଣ୍ଡି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀ ହେଇଯିବ ବୋଲି ଗୋଟେ ସମ୍ଭାବ୍ୟ ଆଶଙ୍କା ନେଇକି ଗ୍ରାମାଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।